ସରୁନି ସାର ସମସ୍ୟା। ପ୍ରତିଦିନ ସାରକୁ ନେଇ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସୁଛି ରୋଚକ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଚାଷୀ ସାର ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଳକ ରୁଗୁମୁ ସୋସାଇଟିରେ ଚାଷୀଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ ଶହ ଶହ ଚାଷୀ ସକାଳୁ ଛିଡ଼ା ହୋଇଛନ୍ତି। ଦୁଇଟି ପଞ୍ଚାୟତର 1000 ଚାଷୀ ସାର ଆବଶ୍ୟକ କରୁଥିବା ବେଳେ ଆସିଛି ମାତ୍ର 400 ବସ୍ତା। ତେଣୁ କେଉଁ ଚାଷୀଙ୍କୁ ମିଳିବ, କାହାକୁ ନ ମିଳିବ, ତାହା ଏବେ ସନ୍ଦେହ ଥିବାବେଳେ ଚାଷୀ ହୋ ହଲ୍ଲା କରୁଛନ୍ତି। ତେଣୁ ପରିସ୍ଥିତି ଜଟିଳ ହେବାରୁ ପୋଲିସ ପହଞ୍ଚିବା ପରେ ସାର ବଣ୍ଟନ କରାଯାଉଛି। ଅନ୍ୟପଟେ ବାହାରେ ସାର କଳାବଜାରୀ ହେଉଥିବା ବେଳେ ସମସ୍ୟା ଘେରରେ ଛନ୍ଦି ହୋଇଛନ୍ତି ଚାଷୀ। ଏପରିସ୍ଥିତିରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ଆମେ ଅଛୁ ଧରାକୋଟ ବ୍ଲକର ରୁଗୁମୁ ସୋସାଇଟି। ଆପଣ ଦେଖୁଥିବେ ସିଧାସଳଖ, ଇଏ ହେଉଛି ସେଇ ରୁଗୁମୁ ସୋସାଇଟି। ରୁଗୁମୁ ସୋସାଇଟିରେ ଶହ ଶହ ଚାଷୀ ସେମାନେ ଆସୁଛନ୍ତି ତାଙ୍କର ସାର ନେବା ପାଇଁ, କିନ୍ତୁ 2 ଦିନ ହେଲା ସାର ଦେଉଥିଲେ ମଧ୍ୟ ସେମାନେ ଫେରିକି ଯାଉଛନ୍ତି। କାହିଁକିନା ସରକାର ଚାଷୀଙ୍କୁ ଯେଉଁ କହୁଛନ୍ତି ଯେ ସାର ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଉଛି, କିନ୍ତୁ ଏଠାରେ ଦେଖିବାକୁ ମିଳୁଛି ବିଫଳିତ ହେଉଛି ସରକାର। କାହିଁକିନା ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଚାଷୀମାନେ ଆସୁଛନ୍ତି ହନ୍ତସନ୍ତ ହେଲେଣି, ସେମାନଙ୍କର ସରିଗଲାଣି ଚାଷବାସ ସରିଲାଣି। ବର୍ତ୍ତମାନ ଏବେ ଚାଷ ଜମିକି ଆବଶ୍ୟକ ପିଡ଼ିଆର ଆବଶ୍ୟକ। ଆମେ ସିଧାସଳଖ ଦେଖୁଛେ, ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ସାର ବର୍ତ୍ତମାନ ଦିଆଯାଉଛି ଚାଷୀମାନଙ୍କୁ। ତେବେ ସିଧାସଳଖ ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ଦିନ ହେଲା ସାର ପାଇଁ ଆସୁଛନ୍ତି, କେମିତି କ'ଣ ସାର ମିଳୁଛି?
ଆଜ୍ଞା ଦେଖନ୍ତୁ, ଗତ 2 ମାସ ତଳେ ଗୋଟେ ପିଡ଼ିଆ ଆସିଥିଲା, ସେ ପିଡ଼ିଆ ମଧ୍ୟ ଆମେ ପାଇନୁ। ଆମେ ମଣ୍ଡି କରୁଛୁ, ଆମେ ଲୋନ୍ ନେଇଛୁ, ଆମକୁ ପିଡ଼ିଆ ମିଳୁନି। ଆଗେ ମନମୁଖୀ ଶାସନରେ ଆଗେ ବିକୁଛନ୍ତି, ଜଣକୁ 20 ବସ୍ତା, ଜଣକୁ 30 ବସ୍ତା, କାହାକୁ 40 ବସ୍ତା କଳା ବଜାରୀ କରି ବିକୁଛନ୍ତି। କିନ୍ତୁ ମୁଁ ଶୁଣୁଛି, କିନ୍ତୁ ମୁଁ ଦେଖିନି।
ଆଜ୍ଞା, ହଜାର ଲୋକ ଅଛନ୍ତି, 400 ନାହିଁ, ହଜାର ଲୋକ ଅଛନ୍ତି। ଆଉ ଯୋଉମାନେ ପାଇଛନ୍ତି ସେମାନଙ୍କୁ କିଛି ମିଳୁନି। ଆଗଥର ଯୋଉମାନେ ନେଇଛନ୍ତି ସେମାନେ ବି ଆଉଥରେ ନେଉଛନ୍ତି। ହଁ, ଆମ ଏବେ ଆମ ବର୍ତ୍ତମାନ ଆମେ କିଛି ପାଇନୁ, ଆମକୁ ଦରକାର। ଆଉ ଚାଷୀକୁ ପୋଲିସ ଆଜ୍ଞା, ଆମର ଗଣ୍ଡଗୋଳ ହେବା ପାଇଁ ସମସ୍ତେ ଇଏ ଆସୁଛି, ସିଏ ଆସୁଛି, ସୁରକ୍ଷା ପାଇଁ ଆମର
ପୋଲିସ କମେ ନିଶ୍ଚିତ ଭାବେ ଚାଷୀମାନଙ୍କ ଯାହା କହୁଛନ୍ତି ଅସନ୍ତୋଷ ଚାଷୀଙ୍କ
ପୋଲିସ କମ ଆଇছে, ପୋଲିସ।
ଆସୁଛନ୍ତି ଆଉ
ଆମେ ସକାଳୁ ଆସିଲୁ, କିନ୍ତୁ ଆଧାର କାର୍ଡ଼ ପକେଇକି ଅଛୁ। ବହୁତ ଲୋକ ଆଧାର କାର୍ଡ଼ ପକେଇଛନ୍ତି, କିନ୍ତୁ ପିଡ଼ିଆ ଆସିଛି, କମ୍ ପିଡ଼ିଆ ଆସିଛି। 400 ପିଡ଼ିଆ ଆସିଲେ କହୁଛନ୍ତି ଆମେ 1000 ଲୋକ ଜମା ହେଇଛୁ। ହେଲେ ଆମେ ଯଦି ପିଡ଼ିଆ 1000 ଲୋକ ଜମା ହେଲେ 400 ଲୋକ ମିଳିବ, ହେଲେ ଆଉ ବାକି ଲୋକ ସବୁ ଯିବେ କୁଆଡ଼େ? ସେମାନେ ହେଲେ ପିଡ଼ିଆ ମିଳିବା ନିହାତି ଦରକାର ନା। ହେଲେ 400 ପିଡ଼ିଆ ସବୁ ଆସିଲା, ହେଲେ ଲୋକ 1000 ଲୋକ ରହିଲେ, ହେଲେ ଆମେ 400 ଲୋକ ପକେଇଦେବେ, ହେଲେ ଆଉ ଯୋଉ ଲୋକ ଆଉ ଯୋଉ 600 ଲୋକ ରହିବେ ସେମାନେ କେମିତି ପିଡ଼ିଆ ପାଇବେ? ସେମାନେ କେମିତି ପିଡ଼ିଆ ପକେଇବେ? ହଁ, ଆବଶ୍ୟକ ନା ଆଜ୍ଞା। ଆମେ ଜମିରେ ଚାଷ ଧାନ ରୁଆ ହେଇଗଲା, କିନ୍ତୁ ଗୋଟିଏ ବି ପିଡ଼ିଆ ବି ସାର ପାଇପାରିଲୁନି। ଆଉ ଗୋଟେ ଥର ଆସିଥିଲା, ହେଲେ ସେଇ ସମୟରେ କିଏ କାହାକୁ ଗୋଟେ ମିଳିଲା, କାହାକୁ ନ ମିଳିଲା, ଏମିତି ହେଇକି କିଏ ସାର ପକେଇଛି, କିଏ ପକେଇ ପାରିନି, ବହୁତ ଅସୁବିଧାରେ ଲୋକ ଅଛନ୍ତି। ହଁ, କିନ୍ତୁ ଆମେ ଦେଖି ସରକାର ଯୋଉ ଏବେ 400 ଲୋକ ପାଇବେ, କିନ୍ତୁ ତୁରନ୍ତ ଆଉଥରେ ଆଉ ଯୋଉ 600 ଲୋକ ଥିବେ, ସେ 600 ଲୋକ ପାଇବେ ବୋଲି ତୁରନ୍ତ କେମିତି ଆମେ ପିଡ଼ିଆ ଆସିବ ଆଉ ଲୋକ କେମିତି ପିଡ଼ିଆ ପାଇବେ, ଏଥିପାଇଁ ହେଲେ ଆମେ ସବୁ ଚାଷୀ।
କଳା ବଜାର ହଉଛି?
ହଁ, କଳା ବଜାର ପାଇଁ ହଉଛି, ଆଉ କଣ କଳା ବଜାର କି ନ ହଉଛି?
ଗୋଟେ ଅସନ୍ତୋଷ ଦେଖାଯାଇଛି ଏବଂ କଳା ବଜାର ମଧ୍ୟ ସମ୍ଭାବନା ଦେଖାଯାଉଛି, ଯୋଉଟାକି ଚାଷୀ ପାଇପାରୁନାହାନ୍ତି, ଉପଯୁକ୍ତ ଚାଷୀ ପାଇପାରୁନାହାନ୍ତି, ଯୋଉଟାକି ଚାଷୀ ଏବେ ନିରାଶ ହେଇ ଫେରୁଛି ଏଇ ସୋସାଇଟିରୁ। ଗଞ୍ଜାମ ଜିଲ୍ଲା ରୁଗୁମୁ ସୋସାଇଟିରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।